ଭାଇ ନମସ୍କାର। ଭାଇ, କ'ଣ ହେଇଛି ଭାଇ?
ଗୋଟେ ଫୋନଟା ଚୋରି ହେଇଯାଇଛି। ଖୋଳଟା ଅଛି। ରସିଦ ଆପଣ ଯୋଉ ଅଛି।
ଆଜ୍ଞା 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 ଭାଇ, ବହୁତ ବହୁତ ବଢ଼ିଆ କଥା। ତ ଆକ୍ଚୁଆଲି ଭାଇ, ଗୋଟେ କଥା ହେଉଛି କ'ଣ ନା, ଏ ଫୋନଟା ଚୋରି ହେଇଯାଇଛି ଆପଣ। ଆଚ୍ଛା ଶୁଣନ୍ତୁ, ତ ଆମେ ବଜାଜ ଫାଇନାନ୍ସରେ ଦେଇ ଭାଇ, ବଜାଜ ଫାଇନାନ୍ସ ମନେ ଅଛି ନା? ଏଇଟା ଆମେ ବଜାଜ ଫାଇନାନ୍ସ କରିଥିଲେ।
ହଁ ଭାଇ।
ତ ବଜାଜ ଫାଇନାନ୍ସରେ ଆର ଗୋଟେ ଆମେ ଯେତେବେଳେ ଫାଇନାନ୍ସ ନେଲା ବେଳକୁ ଗୋଟେ ଲକିଂ, ଗୋଟେ ଲକ୍ କରାହେଇଥିଲା।
ହଁ ହଁ
ତ ଲକ୍ ପକେଇଥିଲେ ଆମେ କ'ଣ ନା, ଆପଣ ଯେପର୍ଯ୍ୟନ୍ତ କାଳେ ନ ସୁଝିବେ, କାଳେ ଆପଣ କୁଆଡ଼େ ଫେରାର ହେଇଯିବେ, ସେ ଅଟୋ ଲକ୍ ହେଇଯିବ। ଯଦି ଆପଣ ପେମେଣ୍ଟ ନ ଦେବେ, ସେଇଟା ଲକ୍ ହେଇଯିବ। ବଜାଜ ଫାଇନାନ୍ସର ଗୋଟେ ସିଷ୍ଟମ୍ ଅଛି। ସେମିତି ଅଦର ଆଉ କମ୍ପାନୀ ମାନଙ୍କର ସମସ୍ତଙ୍କର ଆସିଗଲାଣି, ଯେମିତି ସାମସଙ୍ଗ ହେଲା କି ଏମ୍ଆଇ ହେଲା, ଅଦର ଯେତିକ ଫାଇନାନ୍ସ କମ୍ପାନୀ, ତାଙ୍କର ବି ଏମିତି ଲକ୍ ସିଷ୍ଟମ୍ ଆସିଗଲା। ତ ଆପଣଙ୍କର ଫୋନ୍ ଚୋରି ହେଇଯାଇଛି, କିଛି ବ୍ୟସ୍ତ ହେବାର ନାହିଁ। ତ ଆମେ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଏଫଆଇଆର୍ ଗୋଟେ କରିବା। କେଉଁଠି ଆଗେ ଥାନାରେ ଏଫଆଇଆର୍ କରୁଛ?
ନା, ମୁଁ ଆପଣଙ୍କ ପାଖକୁ ଫାଷ୍ଟ ଆସିଲି।
ଭଲ। ଆଚ୍ଛା, ତ ଏଠୁ ଆପଣ କ'ଣ କରିବେ ନା, ଡାଇରେକ୍ଟ ଯାଇକି ଥାନାରେ କହିବେ କି ଆଜ୍ଞା, ମୋ ଫୋନ୍ଟା ମିସିଂ ହେଇଛି କି ଚୋରି ହେଇଛି, ଯାହା ହେଇଛି ଆପଣ କହିବେ। ସେଠି ଏଫଆଇଆର୍ କପିଟା ନେବେ, ଆଗେ ସିମ୍ଟା କାଢ଼ିବେ।
ଭାଇ।
ସିମ୍ କାଢ଼ି ସାରିଲା ପରେ ଏ ଫୋନ୍ର ଯଦି ବଜାଜ ଫାଇନାନ୍ସ ଲକ୍ ହେଇଛି, ତ ବଜାଜ ଫାଇନାନ୍ସ ଅଫିସକି ଯିବେ କି ଆଜ୍ଞା, ମୋର ଏଇଟା ଚୋରି ହେଇଗଲା, ମୁଁ ତ ଇଏମ୍ଆଇ ତ ଦେବାକୁ ଚାହୁଁଛି, ବଟ୍ କିନ୍ତୁ ସେ ଫୋନ୍ଟା ଲକ୍ ହେଇଯିବ ନା ନାହିଁ? ତ ତାକୁ ପଚାର, ସିଏ ଯାହା ସଜେସନ୍ ଦେବେ, ଆପଣ ତାଙ୍କ ଅନୁଗତରେ ଯିବେ। ତ ଏଇଟା ହେଉଛି ଗୋଟେ ସିଷ୍ଟମ୍। ତ ଆଜିକା ଡେଟ୍ରେ ଫୋନ୍ ଚୋରି ହେଇଗଲେ ନିଶ୍ଚିତ ଭାବରେ ଆଜି ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆପଣ ଫୋନ୍ ପାଇକି ଦେଉଛନ୍ତି, ଏଇଟା ବି ଜାଣିଥାନ୍ତୁ। ଆମର ଓଡ଼ିଶାରେ ଯେତିକ ସବୁ ମାନେ ଉଚ୍ଚ ପଦ୍ଧତିରେ ଅଛନ୍ତି, ସେମାନେ ନିଶ୍ଚୟ ଏଥିରେ ସାହାଯ୍ୟ କରୁଛନ୍ତି। ସାଇବର ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ନିଶ୍ଚୟ ସାହାଯ୍ୟ କରୁଛନ୍ତି ଆଉ ଆପଣ ଫୋନ୍ ପାଇବେ, ମୋର ଆଶା।
ନାଇଁ, ମୁଁ ପ୍ରଥମେ ଆସିଲି, ଆପଣଙ୍କ ଆଡଭାଇସ୍ ନେଇକି ମୁଁ ଆଗେଇବି।
ହଁ, ନାଇଁ, ଆପଣ ବି ବଢ଼ିଆ, ମାନେ ମୋ ପାଖକୁ ଆଇଲେ ଭଲ କଥା। କିନ୍ତୁ ଆପଣ ଦୁଇ ତିନିଟା କାମ କରିବେ କହିଲି, ମନେ ଅଛି? ଏକରେ ବଜାଜ ଫାଇନାନ୍ସ ଅଫିସକି ଯିବେ, ତା ଇଏମ୍ଆଇଟା ଦେବେ। ଇଏମ୍ଆଇଟା ଦେଲେ, ନଦେଲେ ଆପଣ ଇଏମ୍ଆଇ ଯଦି ବନ୍ଦ କରିବେ, ଆପଣ ସିବିଲ୍ ଉପରେ ଖରାପ ପଡ଼ିବ, ଏଇଟା ବି ଜାଣିଥାନ୍ତୁ।
ମୋ ଇଏମ୍ଆଇ ବନ୍ଦ ନାହିଁ।
ସେଠି ପରାମର୍ଶ କରିବେ ବଜାଜ ଫାଇନାନ୍ସ ଅଫିସ, ତାପରେ ଯାଇକି ଡିସିପି ଅଫିସ ଦେଖା କରିବେ, ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା କରିବେ, କେମିତି ଚୋରି ହେଇଛି, କ'ଣ ହେଇଛି, ତା ଡିଟେଲ୍ସ କହିବେ, ତାହେଲେ ଆପଣ ସମାଧାନ ପାଇବେ।
ଯାଅ ଭାଇ।
ଏତିକି ଟିକେ କରିବେ ତ?
ହଁ ଭାଇ।
ଭାଇ, ଆପଣମାନେ କରିବେ ତ?
ହଁ।
ନା କ'ଣ ଭାଇ, ଆପଣମାନେ ସେଇ ହିଁ କରିବେ?
ଆଜ୍ଞା।
ରହିଲୁ ଆଜ୍ଞା।
ଆଜ୍ଞା।
ନମସ୍କାର।